ବାହାରିବ କି ରେଭେନ୍ସା ବିବାଦର ସମାଧାନ? ଆଜି 11:30ରେ ଚିଫ୍ ୱାର୍ଡେନ୍ ଓ ଅନ୍ୟ ୱାର୍ଡେନଙ୍କ ସହ ବୈଠକ କରିବେ କୁଳପତି। କଟକ ସଦର ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗ ଆଣି ସମୂହ ଇସ୍ତଫା ଦେଇଛନ୍ତି ୱାର୍ଡେନ୍, ରଖିଛନ୍ତି 4 ଦଫା ଦାବି। ଭାରସାମ୍ୟ ହରାଇ ଓଲଟିଲା ଲୁହା ରଡ୍ ବୋଝେଇ ଟ୍ରକ୍। ଗଜପତି ଜିଲ୍ଲା ଅଡବା ଥାନା ଭୀମଦଳି ଘାଟିରେ ଦୁର୍ଘଟଣା। ରାସ୍ତାରେ ବିଛାଇ ହୋଇ ପଡ଼ିଛି ଲୁହା ରଡ୍। ଦୁର୍ଘଟଣା ପରେ ଅଟକି ରହିଛି ଶହ ଶହ ଯାନବାହନ, ଯାତାୟାତ ପ୍ରଭାବିତ। ବଲାଙ୍ଗୀର ମୁରିବାହାଲ ଥାନା ସରଗୁଲ ଗାଁରେ ଘର ଭାଙ୍ଗି ହାତୀର ଉତ୍ପାତ। ରାତିରେ ଶୋଇଥିବା ବେଳେ ଆକ୍ରମଣ କଲା ଦନ୍ତା। ପରିବାରର 4 ଗୁରୁତର, ଦମ୍ପତିଙ୍କ ସହ 2 ଛୁଆ ମେଡିକାଲରେ ଭର୍ତ୍ତି। ଗାଁରେ ଗତ କିଛି ଦିନ ହେବ ଆତଙ୍କିତ କରୁଛନ୍ତି 15 ଟିକିଆ ହାତୀପଲ। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା। ଲଗାଣ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ, ବାକି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ଗତକାଲି ରାତିରୁ ଲଗାଣ ବର୍ଷାରୁ ବେହାଲ ଜନଜୀବନ। ରାଜଧାନୀରେ 97.2 ମିଲିମିଟର ବର୍ଷା ରେକର୍ଡ। ମଧୁସୂଦନ ନଗରରେ 107 ମିଲିମିଟର ବର୍ଷା। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ବର୍ଷା ପାଣି। ଘରେ ପାଣି ପଶିବାରୁ ହନ୍ତସନ୍ତ ଲୋକେ। ଖଲିକୋଟ ଥାନା କେଶପୁର ପରିବା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଗ୍ରୋସରୀ ହୋଲସେଲ ଦୋକାନ ଓ 4ଟି ଗୋଦାମରେ ଲାଗିଲା ନିଆଁ। ବ୍ୟବସାୟିକ ଶତ୍ରୁତା ରଖି କୌଣସି ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଲେ ଦୋକାନ ମାଲିକ। ଇରାନ ନିଜ ପାଖରେ ରଖିପାରିବ ନାହିଁ କୌଣସି ପରମାଣୁ ଅସ୍ତ୍ର। ପୁଣି ଥରେ ଚରମ ବାଣୀ ଶୁଣାଇଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆଜି ବି ଇରାନ ସହ ଶାନ୍ତି ଚୁକ୍ତି କରିବାକୁ ଚାହୁଁଛି ଆମେରିକା, କିନ୍ତୁ ତା ପାଖରେ ପରମାଣୁ ଅସ୍ତ୍ର ରଖାଇଦେବୁନି।